ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ତାର ଚିତ୍ର ଏହା କିଛି ସମୟ ପୂର୍ବରୁ। ଏବଂ ନବୀନ ନିବାସରୁ ସେ ଚାଲି ଚାଲି ନିକଟସ୍ଥ ଯେଉଁଠି ବୁଥ୍ ରହିଛି ସେଠିକି ଯାଇଥିଲେ, ସେଠାରେ ସେ ମତଦାନ ସାବ୍ୟସ୍ତ କରିଥିଲେ। 5ଟି ସଚିବ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ଯାଇ ଯାହାକି ମତଦାନ ସାବ୍ୟସ୍ତ କରିଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କର ମତାଧିକାର ମଧ୍ୟ ସେ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ବି ଦେଖାଉଛୁ ଯେ କିଭଳି ଭାବରେ ଅନେକ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ମତଦାନ କେନ୍ଦ୍ରରେ। ଏବଂ ଇଏ ହେଉଛନ୍ତି ବିଜେପିର ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ସୁନୀତି ମୁନ, ସେ ମଧ୍ୟ ଆସି ତାଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ, ଭୋଟ ଦେଇଥିଲେ। ଏବଂ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ଯାହା ଦେଖିବାକୁ ମିଳୁଛି, କଂଗ୍ରେସ ପ୍ରାର୍ଥୀ କୁହନ୍ତୁ, ବିଜେଡି ପ୍ରାର୍ଥୀ କୁହନ୍ତୁ ବା ବିଜେପିର ପ୍ରାର୍ଥୀ କୁହନ୍ତୁ, ଯେଉଁମାନେ ମେୟର ପ୍ରାର୍ଥୀ ରହିଛନ୍ତି ସେମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ନିଜ ନିଜ ବୁଥରେ। ତ ଏସବୁ ଭିତରେ ବିଭିନ୍ନ ସ୍ଥାନରେ ଯାହା ବୁଥରେ ଯେଉଁଭଳି ଭାବରେ ଇଭିଏମ୍ ଖରାପ ହେବାର ବି ସୂଚନା ଆସୁଛି। ତ ଏହା ଭିତରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଯାହା ପୌର ନିର୍ବାଚନରେ ବର୍ତ୍ତମାନ ସମୟରେ 3ଟି ମହାନଗର ନିଗମ, 106ଟି ପୌର ପରିଷଦ ପାଇଁ ଭୋଟ ପଡ଼ୁଛି। ସକାଳ 8ଟାରୁ ହିଁ ଆରମ୍ଭ ହୋଇଯାଇଥିଲା ଭୋଟ ଗ୍ରହଣ। ଏସବୁ ଭିତରେ ଯାହା ସନ୍ଧ୍ୟା 5ଟା ଯାଏ ଏଇ ମତଦାନ ଚାଲିବ। ଏବଂ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତର ଚିତ୍ର ସାମ୍ନାକୁ ଆସିଛି, 3 ଜଣ ମେୟର ପ୍ରାର୍ଥୀଙ୍କ କଥା କୁହନ୍ତୁ, ଏଥିସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି ସେ ଅନ୍ୟାନ୍ୟ ନେତାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଜନସାଧାରଣ ବି ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ତାର ଚିତ୍ର ଏହା କିଛି ସମୟ ପୂର୍ବରୁ। ଏବଂ ନବୀନ ନିବାସରୁ ସେ ଚାଲି ଚାଲି ନିକଟସ୍ଥ ଯେଉଁଠି ବୁଥ୍ ରହିଛି ସେଠିକି ଯାଇଥିଲେ, ସେଠାରେ ସେ ମତଦାନ ସାବ୍ୟସ୍ତ କରିଥିଲେ। 5ଟି ସଚିବ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ଯାଇ ଯାହାକି ମତଦାନ ସାବ୍ୟସ୍ତ କରିଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କର ମତାଧିକାର ମଧ୍ୟ ସେ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ବି ଦେଖାଉଛୁ ଯେ କିଭଳି ଭାବରେ ଅନେକ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ମତଦାନ କେନ୍ଦ୍ରରେ। ଏବଂ ଇଏ ହେଉଛନ୍ତି ବିଜେପିର ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ସୁନୀତି ମୁନ, ସେ ମଧ୍ୟ ଆସି ତାଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ, ଭୋଟ ଦେଇଥିଲେ। ଏବଂ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ଯାହା ଦେଖିବାକୁ ମିଳୁଛି, କଂଗ୍ରେସ ପ୍ରାର୍ଥୀ କୁହନ୍ତୁ, ବିଜେଡି ପ୍ରାର୍ଥୀ କୁହନ୍ତୁ ବା ବିଜେପିର ପ୍ରାର୍ଥୀ କୁହନ୍ତୁ, ଯେଉଁମାନେ ମେୟର ପ୍ରାର୍ଥୀ ରହିଛନ୍ତି ସେମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ନିଜ ନିଜ ବୁଥରେ। ତ ଏସବୁ ଭିତରେ ବିଭିନ୍ନ ସ୍ଥାନରେ ଯାହା ବୁଥରେ ଯେଉଁଭଳି ଭାବରେ ଇଭିଏମ୍ ଖରାପ ହେବାର ବି ସୂଚନା ଆସୁଛି। ତ ଏହା ଭିତରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଯାହା ପୌର ନିର୍ବାଚନରେ ବର୍ତ୍ତମାନ ସମୟରେ 3ଟି ମହାନଗର ନିଗମ, 106ଟି ପୌର ପରିଷଦ ପାଇଁ ଭୋଟ ପଡ଼ୁଛି। ସକାଳ 8ଟାରୁ ହିଁ ଆରମ୍ଭ ହୋଇଯାଇଥିଲା ଭୋଟ ଗ୍ରହଣ। ଏସବୁ ଭିତରେ ଯାହା ସନ୍ଧ୍ୟା 5ଟା ଯାଏ ଏଇ ମତଦାନ ଚାଲିବ। ଏବଂ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତର ଚିତ୍ର ସାମ୍ନାକୁ ଆସିଛି, 3 ଜଣ ମେୟର ପ୍ରାର୍ଥୀଙ୍କ କଥା କୁହନ୍ତୁ, ଏଥିସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି ସେ ଅନ୍ୟାନ୍ୟ ନେତାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଜନସାଧାରଣ ବି ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି।